କିଛି ସମୟ ହେଇଥିଲେ ହୁଏତ ଆମେ ପୋଡ଼ି ପୋଡ଼ା ସ୍ୱର୍ଗଦ୍ୱାରରେ ପୋଡ଼ା ହେଇଯାଇଥାନ୍ତା। ସେଥିପାଇଁ ଗୋଟେ ଜୀବନ ଥାଉ ଥାଉ ଗୋଟେ ତାର ମୃତ୍ୟୁ ହେଇଯାଇଥାନ୍ତା।
सांस नहीं है, उस टाइम चला गया था। यहाँ जब स्वर्गद्वार आए थे, फिर अपना सांस आया।
ଯେହେତୁ ଏ ବଡ଼ିର ଡେଥ୍ ଡିକ୍ଲାରେସନ୍ କିଛି ନଥିଲା, ଆମେ ଅବଜେକ୍ସନ୍ କଲୁ। ସେ ସରପଞ୍ଚରୁ ମଗେଇଲେ ଡେଥ୍ ଡିକ୍ଲାରେସନ୍। ମଗେଇଲା ଭିତରେ ଆମେ ଦେଖିଲୁ ଯେ ବଡ଼ିଟି ବଞ୍ଚିଛି।
हम ही लोग जो है हाथ वो इसके बॉडी के ऊपर रखे तो हम ही लोग रखे हुए थे, वो सांस फिर चल रहे हैं। हम लोग जो है, हम लोग चिकटी पलसरा से आए।
पलसरा से क्या कैसे मालूम हुआ?
हमको जो है वहाँ पर चले गया था, प्राण चले गया था, फिर दोबारा ये हुआ।
कौन बोला आपको प्राण चला गया?
हम ही लोग ये करते हैं ना, हम लोग देखते हैं ना, प्राण है कि नहीं है करके देखते हैं। जैसे गांव में क्या देखते हैं, सांस देखते हैं।
पता चला कि सांस चला गया।
सांस नहीं है, उस टाइम चला गया था। यहाँ जब स्वर्गद्वार आए थे, फिर अपना सांस आया।
वहाँ से आप स्वर्गद्वार आए हैं?
हाँ।
तो कौन बोला कि अभी जीवन है, जीवित है?
हम ही लोग देखे, हम लोग
देखना ना, स्वर्गद्वार का आदमी देखना।
नहीं, हम ही लोग जो है हाथ वो इसके बॉडी के ऊपर रखे तो हम ही लोग रखे हुए थे, वो सांस फिर चल रहे हैं। फिर वहाँ पर जो है सिक्योरिटी जो भाई लोग थे, वो लोग, हाँ, ताकि वो लोग भी हमको हेल्प किए, सब हेल्प किए।
अभी आप कितना खुश हैं जैसे कि आपकी
पूरा फुल खुश है, फुल फुल।
यहाँ का जो ट्रीटमेंट चल रहा है, कैसा चल रहा है?
पूरा अच्छा चल रहा है। पूरा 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 खुश है अभी।
कितनी खुशी है? क्या कहना चाहेंगे महाप्रभु का ये जो आशीर्वाद?
पूरा महाप्रभु का आशीर्वाद है सर, अपने हाथ में कुछ नहीं।
मतलब भगवान कहीं ना कहीं
हाँ, कंपलसरी, वो नहीं है तो हम नहीं है। आज आप लोग भी है, हम लोग भी है, तो सब वही उसी की कृपा है। हमारे के इसमें अपने कौन है? और जैसे वहाँ से यहाँ लेके आए, क्यों नहीं, हमारी फैमिली भी आई हुई है।
है।
मतलब वो तेलुगु में बात करते हैं वो।
नहीं, है वो।
हाँ, रो रो के थक गए हैं।
लेकिन अभी ठीक है बोल के उनको पता है ना?
हाँ, पता है, बारी पूरा ये है।
ଦ୍ୱାର ତ ପ୍ରାୟ ପ୍ରତିଦିନ 90ରୁ 100 ବଡ଼ି ଆସୁଛି। ସବୁ ବଡ଼ିକି ଆମେ ଦେଖିବା ମାନେ ଆମେ ତ ଦେଖିବା ସମ୍ଭବ ନୁହଁ। ଆମେ କେବଳ ପେପର ଦେଖୁ। ପେପର ଦେଖିଲା ସେ ଯେତେବେଳେ ବୟସ୍କ ଲୋକ ଜଣକ, ଆମର ମ୍ୟାନେଜର ସେଠି ଯିଏ ପ୍ରତି ସିଫ୍ଟରେ ଜଣେ ଜଣେ ମ୍ୟାନେଜର ଅଛନ୍ତି। ଏ ସନ୍ତୋଷ ମହାନ୍ତି ମ୍ୟାନେଜର ଥିଲେ, ମୁଁ ସେଠି ସିନିୟର ମ୍ୟାନେଜର ଅଛି। ସେଠି ଯେତେବେଳେ ବଡ଼ି ଆସେ, ତାଙ୍କ କାଗଜପତ୍ର ସରପଞ୍ଚ ଲେଖା ଫେଖା କିଛି ଆଣିନାହାନ୍ତି। ଆମେ ସରପଞ୍ଚ ଲେଖା ଆଣିବାକୁ ଯାଉ, ସେତେବେଳେ ଆମ ସୁରକ୍ଷା ସବୁ ଯେଉଁମାନେ ସବୁ ଅଛନ୍ତି ସିକ୍ୟୁରିଟି, ସେମାନେ ଦେଖିଲେ ଯେ କ'ଣ ବଡ଼ି ମାନେ ନିଶ୍ୱାସ ଯିବା ଆସିବା ହେଉଛି। ତାପରେ ତାଙ୍କ ଲୋକଙ୍କୁ କହିଲେ, ତାଙ୍କୁ କହିଲେ ତମ ବଡ଼ି କ'ଣ ବଞ୍ଚିଛି ହେଇଛି। ତାଙ୍କ ଲୋକ ବ୍ୟସ୍ତ ହେଇକି ତାଙ୍କ ଆମ୍ବୁଲାନ୍ସ ଖୋଜିଲେ। ସେ ଆମ୍ବୁଲାନ୍ସ ଯିଏ ଆଣିଥିଲା, ସିଏକୁ ଛାଡ଼ି ଦେଇକି ତରତର ହେଇ ପଳେଇଛି। ପଳେଇଲା ପରେ ଆମେ 108କୁ ଫୋନ୍ କଲୁ। 108 ଆସିଲା, ଆସିକି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କରିଛୁ।
କୋଉଠୁ ଆସିଛି ଏ ବଡ଼ିଟା ଜାଣିଛୁ?
ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ପୁରା ଆକୁରେଟ୍ ଯାଇ କହିବେ ତାଙ୍କର। ଆଜ୍ଞା, ହ୍ୟାଲୋ, ଗଞ୍ଜାମ ଆସନ୍ତୁ ତ, ଆସନ୍ତୁ।
ଏଠି ଆଉ କୋଉଠୁ ଆସିଛନ୍ତି ଆଜ୍ଞା?
କ'ଣ ହେବ ତାଙ୍କର? ଭଉଣୀ ହେବ। ଡକ୍ଟର ସରପଞ୍ଚ ଦେଖା କରିବାକୁ ଚାହିଁଲେ ସରପଞ୍ଚ ମଗେଇ ନାହାନ୍ତି?
ଆଣି
ମଗେଇଲେ ମୋତେ ଦେବେ।
କୋଉଠୁ ଆସିଥିଲେ ଆଜ୍ଞା, କୋଉଠୁ ଆସିଥିଲେ?
କୁହନ୍ତୁ।
ଆମେ ଚିକିଟିରୁ, ଚିକିଟି।
ଘର ପ୍ରପର ଗାଁ କୋଉଟା?
ପଲସରା, ପଲସରା।
ପଲସରା, ଗଞ୍ଜାମ ପଲସରା।
ଚିକିଟି ପଲସରା।
ଚିକିଟି ପଲସରା।
ଇଆଡ଼େ କୁହନ୍ତୁ।
ଚିକିଟି ପଲସରା, ଗଞ୍ଜାମ ଚିକିଟି ପଲସରା।
ଟିକେ କହିଦିଅନ୍ତୁ।
ଆପଣ ଡକ୍ଟର ଦେଖେଇଥିଲେ?
ଡାକ୍ତର ଆଗ ଦେଖାଇ।
ସେଠି କହିଲେ ଡକ୍ଟର ଡେଥ୍ ବୋଲି କହିଲେ?
ଡାକ୍ତର ଆଗରେ ଦେଖାଇଥିଲେ, ଘର ପାଖକୁ ନେଇକି।
ହଁ, ସେ କ'ଣ କହିଥିଲେ?
ନେଇଗଲେ ପରେ ସବୁ କ୍ଲିୟର ହେଇଗଲା।
କ'ଣ କହିଥିଲେ ସେ ଡକ୍ଟର କହିଥିଲେ?
ଗୋଟେ ବଡ଼ି ଆସିଲା ପରେ ଆମେ ତାଙ୍କର ବଡ଼ିର ଯିଏ ବଡ଼ି ଆସିଛି ତାର ଆଧାର କାର୍ଡ଼ ରଖୁଛୁ, ତାର ଆପ୍ଲିକାଣ୍ଟ ଆଧାର କାର୍ଡ଼ ରଖୁଛୁ, ତାର ଡେଥ୍ ଡିକ୍ଲାରେସନ୍ ରଖୁଛୁ। ଯେଉଁଟା ଏବଭ୍ 65, ତାଙ୍କୁ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ଯିଏ ବୟୋଜ୍ୟେଷ୍ଠ ଲୋକ ଯିଏ ଲେଖିଲେ ବି, ଡକ୍ଟର ଲେଖିଲେ ବି ଆମେ ରଖିଦେଉଛୁ। କିନ୍ତୁ 65 ତଳକୁ ହେଲେ ଆମେ ନିହାତି ଡକ୍ଟରଙ୍କର ଦରକାର ହେଉଛି ଗୋଟେ ଡେଥ୍ ଡିକ୍ଲାରେସନ୍। ଯେହେତୁ ଏ ବଡ଼ିର ଡେଥ୍ ଡିକ୍ଲାରେସନ୍ କିଛି ନଥିଲା, ଆମେ ଅବଜେକ୍ସନ୍ କଲୁ। ସେ ସରପଞ୍ଚରୁ ମଗେଇଲେ ଡେଥ୍ ଡିକ୍ଲାରେସନ୍। ମଗେଇଲା ଭିତରେ ଆମେ ଦେଖିଲୁ ଯେ ବଡ଼ିଟି ବଞ୍ଚିଛି। ଆଉ ସେଥିଯୋଗୁଁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯିଏ ଆସୁଛନ୍ତି ପ୍ରପର୍ ଡକ୍ଟରକୁ ଦେଖାନ୍ତୁ, ଡେଥ୍ ହେଇଛି ନାହିଁ ଡିକ୍ଲେୟାର ହେଲା ପରେ ସ୍ୱର୍ଗଦ୍ୱାରକୁ ଆଣନ୍ତୁ। ଆସିଲା ପରେ ଆମେ ଡକୁମେଣ୍ଟ ବହୁତ ଝାମେଲା ଗଣ୍ଡଗୋଳ ହେଉଛି, କାହିଁକି ଆମ ବଡ଼ି କରୁନାହାନ୍ତି? ଆମେ ବିନା ଡକୁମେଣ୍ଟରେ ଆମେ କରୁନାହୁଁ। ଆଜି ଗୋଟେ ଜିନିଷ ହେଲା, ଯେଉଁ ବଞ୍ଚିଛନ୍ତି, ଆଉ କିଛି ସମୟ ହେଇଥିଲେ ହୁଏତ ଆମେ ପୋଡ଼ି ପୋଡ଼ା ସ୍ୱର୍ଗଦ୍ୱାରରେ ପୋଡ଼ା ହେଇଯାଇଥାନ୍ତା। ସେଥିପାଇଁ ଗୋଟେ ଜୀବନ ଥାଉ ଥାଉ ଗୋଟେ ତାର ମୃତ୍ୟୁ ହେଇଯାଇଥାନ୍ତା।